ମର୍ଣ୍ଣିଂ, ଜୟ ମା ତାରିଣୀ। ଶ୍ରେୟା ସମ୍ବଲପୁରୀ ବ୍ଲଗ୍‌ରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେ 9 ତାରିଖ ଶନିବାର, ଆଉ ଟାଇମ୍ ହେଲା 9, 9:30। ଏତ୍କି ବେଲେ ଅପଲୋଡ଼ କରିଥିଲି, ଧ୍ୟାନ ଅପଲୋଡ଼ କଲି ଆଉ ସୁଟ୍ କରୁଛେ। ଏତ୍କି ବେଲେ ତକ୍ ଅପଲୋଡ଼ ହଉଥିଲା ବା ଏତେ ନେଟ୍ ସ୍ଲୋ ହଉଛେ ଇନ ନାଇଁ କହନ। କାଲୁ ଆସେ ଯେ ସବସ୍କ୍ରାଇବର ମାନେ ଯୋଡ଼ିଛ, ତମକୁ ମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତମେମାନେ ମା ତାରିଣୀଙ୍କ କୃପା ନିଜ ନିଜର ଭଲ ଥ, ନିଜ ନିଜ ସେଫ୍ ଥ। ମୋର୍ ମା ଉଠଲାନ, ମେଡ଼ିସିନ ଖାଉଛେ। ମୋର୍ ଭେନେଇ ଛତି ଆଉ ପାତଲଘଟା ପୁଡ଼ଉଛନ୍, ବାସି ପଖାଲ ଖାଇବେ ଆଉ କାମ ଯିବେ। ଆଉ ମୋ ନାନୀ ମୋର୍ ଭଞ୍ଜାକେ ସେକୁଛେ, ସୁଇଟି ଆଉ ଚାଟି, ଇ ସୁଇଟି ଆଉ ଶିବାନୀ ତାଙ୍କର ପାଶେ ବସିଛନ୍। ପୂଜା ପାଠ କରି ସାରିଲିନ। ଆଜି ଦଶମୀ, ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାର ଉପଲକ୍ଷେ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ଶୁଭକାମନା। ଆଉ ମୁଇଁ ଭୋଗ ବି ଲଗେଇଛେ। ଦେଖ, ସବୁ ସଫା ରଫା କରି ନେଇଛେ। ଆମର ଗାଁର ଯାତ୍ରା ଦଶମୀ ଆଜକା ବେଲେ କି 3 ଦିନ ପରେ ଆମର ଗାଁର ଯାତ୍ରା ହେସି ବାହୁଡ଼ା। ଏଥର ଦେଖାମି ତମକୁ, ଦେଖାମି ଭୋଗ ଲଗେଇଛି ଆଜକା, ବହୁତ ଦିନ ବାଦ ଭୋଗ ଲଗାଲି। ଦେଖ, ଆମର ଗାଁର ଯାତ୍ରା ଏଥର ସେୟାର କରାମି। ସେଥର ଦେଖି ଯାଇ ନା ପାରିଲି, ବାହାରେ ବାହାରେ ଦେଖିଥିଲି। ଏଥର ମୋ ନାନୀ ବେନି ଯାଇଛନ୍ କାଟଡେରା ବି ଯାଇପାରୁ, ଦେଖାମି ତମକୁ। ଆଉ ଦେଖ, ଏଇଟା ମୋର୍ ମା ଏନ ବସିଛି। ଆଉ ସୁଇଟି, ହାଏ କର। ତୋ ନାନୀ କାଁ କରୁଛି?
ଘରେ ମୋର ବର୍ତ୍ତମାନ ଅଛି।
ଓକେ, ଦେଖ, ସଫା ରଫା କରିଥିଲି ଆଉ ଏଇଟା ବି ସଫା ରଫା କରିନେଇଥିଲି, ଭୋଗ ଲଗାଲି। ଏଇଟା ମୋର୍ ବେନି କରୁଛନ୍ ଛତି ଆର୍ ପାତଲଘଟା, ଯେନ୍ଟାକି ବାସି ଖାଇକରି କାମ ଯିବେ। ଦିଆହେନି କେନ୍ତା ଠିଆ ହେଇଛନ୍ ଦେଖ, କେନ୍ତା ପୋଜିସନ୍। ଆଉ ମୁଇଁ ଦିଆହେନି ଅଟା ଚିଟକିମି ଆଉ ରୁଟି କର୍ମୁ। ଆଉ ମୋ ନାନୀ ଇନ ମୋର୍ ଭଞ୍ଜାକେ ପେଟିଂ ଝାଣ୍ଟିଂ କରଉଛେ। ହଁ, ଗୁଡ୍ ମର୍ଣ୍ଣିଂ ବୋଲ ଦିଅ।
Good morning.
Good morning ବୋଲ ଦିଅ।
Good morning.
କହ ହୋ।
ବିସ୍କୁଟ ଚାରିଟା ଖାଇଦେଲା ତୋର ଭଞ୍ଜା।
ବିସ୍କୁଟ ଖାଇଲେ ଦିଆ ବିସ୍କୁଟ ଖାଉଛୁ ଏଥର। ଆଇନା କ୍ୟାରମ୍ ବୋର୍ଡ ବି ମାନେ ଖେଲୁଛନ୍। ବାହାରେ ତ ଧୁମ୍ ଖରା ହଉଛି। ତ ଦେଖିଲା, ଏଇଟା ମୋ ନାନୀ ପେଣ୍ଟିଂ ଝାଣ୍ଟିଂ କରୁଛେ। ଆଉ ଧ୍ୟାନ ଅଟା ଚିଟକି ମୁଁ ରୁଟି କରିବି। ଟାଇମ୍ ଦେଖ, 9:30 ହେଇଗଲାନ ପୁରା। 7 ବଜେନୁ ଅପଲୋଡ଼ କଲି 9 ବଜେ ତକ୍। ଇନ ବରାଗୁଡ଼ାନୁ ନେଟ୍ ବହୁତ ସ୍ଲୋ ହଉଛି। ଆଉ ଯେନ୍ତା କହିଲି ହେନ୍ତା ମୋର୍ ବାପା ଆସିବେ ସୋମବାର ଦିନ। ଆଉ ସୋମବାର ଦିନ ହିଁ ଆମର୍ ଗାଁର ଯାତ୍ରା ହିଁ ହେସି। ଆଉ କାଟଡେରା ଯାତ୍ରା ବହୁତ ଲୋକ ବି ଦେଖୁଥିବ। ମୁଇଁ ବି ଯଦି ଯିମି ତମକୁ ମାନଙ୍କୁ ସେୟାର କରମି, ଆର୍ ଆମର୍ ଗାଁଟା ବି ଯଦି ବି ଯିମି ସେୟାର କରମି। ହେଁ, ହଁ। ଟାଇମ୍ ହେଲାନ 10। ଆଉ ମୋ ନାନୀ ବି ନେଇଯାଇଛନ୍ ଆରପରା। ମୋର୍ ବେନେ ମୋ ନାନୀକେ ଥୁଇ ନେବେ। ଆଉ ଦେଖ, ମୋର୍ ମା ଏଇଟା କଥା ଲାଗୁଛନ୍। ଆଉ ଏଇଟା ମୁଢ଼ି ପକୋଡ଼ି ଖାଇବା ମୋର୍ ମା। ଆଉ ମୋର୍ ମାମୁଁ ଆସିଗଲେନ, ଶୁଇଛନ୍। ପକୋଡ଼ି ପକୋଡ଼ା ଖାଇକରି ଏଇନ ବାହାରେ ମାନେ କ୍ୟାରମ୍ ବୋର୍ଡ଼ ଖେଲୁଛନ୍। ଆଉ ସୁଇଟିର ବାପା ଆସିଲେନ। ଆମ ନାନୀ ସିମଲି ଘର ନିକେ, ସୁଇଟିର ଘର ନିକେ ଯାଇଛେ। ମୋର୍ ସିମଲି ନାନୀକେ ଧରିକରି ଆଇବା ପରେ ମୋର୍ ଭେନେଇ ଆଡ଼ୁ କାମ ପଲାବେ। ଆଉ ମୁଇଁ ଯାହା ଚିନ୍ କରୁଛେ ରୁଟି, ମୁଇଁ ରୁଟି କରୁଛେ ସାଙ୍ଗମାନେ। ଦେଖ, ପରଟା ସିମଲି ନାନୀ ଅଧା ନେଇ ନେମି ଆର୍ ବାକିଟା ଆମେ ଅଧା ଖାଇମୁ। ଆଉ ଆଲୁ ଅଛି, ରାତିର ଆଲୁ ଭଜା ଅଛି, ତ ଏଠୁ ଖାଇନେମୁ। ଆମେ ସବୁ କିଛି କ୍ଲିନ୍ କରିନେଲି ପୁରା, ରୁଟି କରି ସାରିଲିନ। ଟାଇମ୍ ହେଲାନ 10। ଦେଖ, ସବୁ ପୁରା ପରଟା ତେଲ ଦେଇକିରା କରିନେଲି। ସିମଲି ନାନୀ ଆଉଛେ, ପ୍ରେଗନେଣ୍ଟ ଅଛି ନା, ତ ସେ ହେଥିର୍ଲାଗି ବୋଲି ଆମେ ଗରମ ଗରମ ସବୁ ଜିନିଷ ଦଉଛୁ। ଇତାର ନାନୀ ଆଉ ତୁଇ କାଣା ଖାଉଛୁ? ଆମେ ସମସ୍ତେ ବି କେହି ନାଇଁ ଖାଉ, ନାନୀ ଘରେ ଆଇଲା ସମସ୍ତେ ମିଶିକରି ଖାଇମୁ। ତାର ବାପା ଘରକେ ଯାଇଛନ୍, ତାର ବାପା ଗଲେ ସେମାନେ ଆସିବେ, ଘର ଖାଲି ହେବା। ଏଇଟା ମୋର୍ ଭେନି ଦେଖ, ସକାଳୁ ଛତି ରିନ୍ଧିଲେ ଯେନ୍ ଦେଖେଇଦେଲି, ଟିକେ ଅଛି, ମୁଇଁ ଖାଇମି ପଛେ। ଆଉ ସବୁ ତୁନ୍ ମାନେ ଅଛି। ଆଶିଷ, ଶିବାନୀ ଆଉ ସୁଇଟି ଘରେ ଅଛନ୍, ଚାଟି ନାନ ଖେଲି ଯାଇଛେ। ସାମନେ ମୁଇଁ ଆଲୁ ଆଉ ରୁଟି ଖାଇସାରିଲିନ, ମୋର୍ ମା ପକୋଡ଼ି ଆଉ ମୁଢ଼ି ଖାଇଲା। ଟାଇମ୍ ହେଲାନ 10:44। ଏଟା ଭାତ ବସେଇ ନେଲି ମୁଇଁ। ଆଉ ଆଜକା କରମି ମୁଇଁ କର୍ଲା ଭଜା, କଙ୍କଡ଼ୋ ଭଜା ଆଉ ବନ୍ଧାକୋବି ତରକାରୀ। ତ ପାଏନ୍ ଟିକେ ଆଉ ବନ୍ଧାକୋବି ଦେଇନେଲି, ତ ନୁନ୍ ଦେଇନେମି।
କାଇଁ କାଢିଲା କିଛି ଛୋଟ ଛୋଟ
ଆଉ ଏଟାକେ ଲିଡ୍ କ୍ଲୋଜ୍ କରିକି ବସେଇ ନେମି। ତ ଦେଖ, ମୁଇଁ ବନ୍ଧାକୋବି ଲିଡ୍ କ୍ଲୋଜ୍ କରିକି ବସେଇ ନେଲି, ଇଆଡ଼େ ଭାତ ବସେଇ ନେଇଛେ।
ନହେଲେ ଆଣ୍ଟି ନଥିଲା ବା।
ଆଉ ଆମର ଶିବଲି ନାନୀ ନିଆ ଆସେ ଆଚ ନାନୀ, ଶିବଲି ନାନୀ ଆଉଥିବେ, ଆଇଲେ ରୁଟି ଆଉ ଆଲୁ ତାହାକୁ ଦେଇନେମା, ଖାଇବେ। ଆଉ ଏଇଟା କକଡ଼ୋ ଆଉ କର୍ଲା ଦୁଇ ପଟ ମୋର ହେଲ୍ପ କରି ଲାଗୁଛନ୍ ବହୁତ। Thank you so much ଦୁଇ ପଟକୁ। ଏକଲା କେତେ କରବ ବେଲେ ଏଇଟା କାଟି ସାରିଲା ତାପରେ ଇଏ ବନ୍ଧାକୋବିକେ ପହଲା ନେଇ ନେମୁ।
Welcome. କମ୍ ପାତଲ ଘଣ୍ଟା କମ୍। ଆଉ ଆମେ ଯେନ୍ଟା କାଟିଛେ କମ୍।
ଦେନ୍ ଜିରା ମସଲା, ଜିରା ମିର୍ଚା ମସଲା ବାଟି ନେମି, ତିନି ତୁ ଲାଗ୍ବା।
କଲା
ତ ସେମାନେ ଦେଖ, ଜିରା ମିର୍ଚା ଆମେ ବାଟି ନେଲି ମସଲା, ତିନି ତୁ ଲାଗ୍ବା ମସଲା। କକଡ଼ୋ ତୁ ତାମାନେ ଟିକେ ଟିକେ ବାକି ତୁ ଜହ ଲାଗ୍ବା। ଏଟା ଯୁଡ଼େ ସିଟି ହେବାର୍କେ ଦେମା। ଆଉ କର୍ଲା କଟା ସରିଲାନ, କକଡ଼ୋ କଟା ବି ସରିଯିବା ଜଷ୍ଟ, ତାପରେ ରାନ୍ଧମୁ। ଆଉ ଆଜିକା ଛତି ବି ରାନ୍ଧମି। ଛତି ହାତେ ମୋର୍ ମା ଏଟା ଛତି କରବା ଦିଆଯିବ।
ସେମାନେ ପହଞ୍ଚିବା।
ସେମାନେ ଟାଇମ୍ ହେଲାନ ଆମର 11। ଆଉ ଏବେ ମୁଇଁ ତେଲ ଆଉ ସୋରଷୋ ଦେଇଦେଲି, କର୍ଲାକେ ଭାଜମି, ତାପରେ କକଡ଼ୋକେ ଭାଜମି। ଇଆଡ଼େ ଭାତ ଫୁଟୁଛେ। ଆଇନ ବାହାରେ ମାନେ କ୍ୟାରମ୍ ବୋର୍ଡ଼ ଖେଲୁଛନ୍। ରାହୁଲ ଆରେ ହାଏ କରିଦିଅ ଟିକେ।
ହାଏ ହାଏ।
ଆଉ ମୁଁ କପଡ଼ା ତ କାଚି ସାରିଲିନ, ଦେଖେଇ ଦଉଛେ। ଦେଖ, ସବୁ କପଡ଼ା ମୁଇଁ କାଚି ସାରିନେଲିନ ଅଲରେଡ଼ି। ଆଉ ବାଦଲ ପାଗ କରୁଛି। ଆଉ ଏଲୋଭେରା ଗଛ, ମିର୍ଚା ଗଛ ମୁଇଁ ବି ନା ଦେଖବାର୍ ସାଙ୍ଗମାନେ, ତମେ ଯେନ୍ତା ଦେଖସ ମୁଇଁ ବି ଦେଖ୍ସି। ଦେଖ, ହଉଛି ତାର ପତ୍ରେ। ଆମର ଏଇଟା ଭାଙ୍ଗି ଯାଇଛି ଲଗାମୁର। ମୋର୍ ମାମା ଶୋଇଛନ୍ ଏଠାନେ। ଆମ ନାନୀ ଘରେ ନୁହେଁ ଆସନ୍ ତାଲି। ଆଉ ମୋର୍ ମା କଥା ଲାଗୁଛି ରଡ଼ି ରଡ଼ି।
ଦେଖ, ତେଲ ସୋରିଷ ଦେଇ ସାରିଲି, ଏବେ କର୍ଲାକେ ଦେଇନେମି। ତ ସମୟ କର୍ଲା ଏଥିରୁ ନୁନ୍ ଟିକେ ଦେଇନେମି ଆର୍ ଭାଜ୍ମି। ତ ସାମନେ ଏବେ ଏତେ ଯେତ୍କି ନୁନ୍ ଦେବାର କଥା ଦେଇନେମା।
ଏଇଟା ମୋଟା ବୋଲଛି
ଦେଖ, ଦେଇନେଲି ଆଉ ଫେର୍ ଟିକେ ଭାଜି ନେମି।
କାକା ନିଜେ
ଭାତ୍କେ ବି ଟିକେ ଘାଣ୍ଟି ନେମା।
କାହାର ଘର ଅଛି
ଆଉ ବନ୍ଧାକୋବି ତରକାରୀ ପଛେ ରାନ୍ଧମା, ସବୁ ଦୁଇ ଭଜା ମାନେ ରାନ୍ଧି ସାରିଲେ ଯାଇ। ତ ସେମାନେ ହଳଦୀ ଟିକେ ଦେଇନେଲି ଆଉ ଏବେ ମସଲା ଟିକେ ଦେଇନେମା। ଦେଖ, ଦେଇନେଲି ମସଲା। ତ ସେମାନେ ପାଣି ଟିକେ ଦେଇନେଲି କର୍ଲା ସିଝବାର୍ ଲାଗି। ଆଉ କର୍ଲା ଆଉ କକଡ଼ୋକେ ସେମ୍ ପ୍ରୋସେସ୍ରେ ଭାଜ୍ମି। କର୍ଲାକେ ଯେନ୍ତା ଭାଜିଲି, କକଡ଼ୋକେ ବି ସେନ୍ତା ଭାଜ୍ମି। ଟାଇମ୍ ହେଲାନ 11:40 ଆଉ ଭାତ ହେଇ ସାରିଲାନ। ଦେଖ ଦେଖ ଇଆଡ଼ ଦେଖ, ଭାତ ହେଇ ସାରିଲାନ, ଛାନି ନେଲି ମୁଇଁ। ଆଉ ଏବେ ରାନ୍ଧିଛେ ବନ୍ଧାକୋବି ତରକାରୀ। ତେଲ ଆଉ ସୋରିଷ ଦେଇନେଲି, ଆଲୁଟେ କାଟି ନେଲି। ଆଉ ଦେଖ, କକଡ଼ୋ ତୁନ୍ ହେଇଗଲା, କକଡ଼ୋ ତୁନ୍ ଆଉ କର୍ଲା ତୁନ୍ ହେଇଗଲା। ଆଉ ଛତି ତୁନ୍ ମୋ ନାନୀ ଆଇଲା ରାନ୍ଧବା, ମୋ ନାନୀ ନେଇ ଆସେ। ଆର୍ ସେ ସିମଲି ନାନୀ ବେଲୁଗା ଆମେ ବୋଇଲା। ଖରା ବି କରୁଛେ, ଘାଏ ଘାଏ ବାଦଲ ବି କରୁଛେ, କେନ୍ଟା କରୁଛେ ଯେ ମୁଇଁ ବି ନି ଆନି।
ଆରେ ପୁରା ଚକାଚକ
ତ ସେମାନେ ସୋରିଷ ଫୁଟି ସାରିଲାନ, ଏବେ ଅଧା ମସଲା ଦେମା ଆର୍ ଅଧା ଛତି ଲାଗି ଥୁଇ ନେମି। ଆଉ ପାତଲଘଟା ଦେଇନେମା।
ରଖିନେଇଛି ଦେଖ।
ଆଉ ଯେତେ ଇତୁ ଅଧା ନୁନ୍ ଦେଇଛେ, ଆଉ ଇତୁ ଅଧା ନୁନ୍ ଦେଇନେମା। ଏଟା ଛତି ଲାଗି ଅଧା ମସଲା ଥୁଇ ନେଇଛେ, ଛତି ମୋ ନାନୀ ଆଇଲେ ରାନ୍ଧବା।
ଛତି ଦେଖ।
ତ ସେମାନେ ମସଲା ଭାଜି ସାରିଲାନ ଅଲରେଡ଼ି। ଏବେ ଆଲୁ ଆର୍ ବନ୍ଧାକୋବିକେ ଦେଇନେମା। ଆଲୁ ଆର୍ ବନ୍ଧାକୋବିକେ ଦେଇନେଲି, ଏବେ ଜଷ୍ଟ ଘାଣ୍ଟି ନେମା। ହଉ, ଏବେ ମସଲା ତ ଫୁଟବାର୍କେ ଦେମା, ପଛେ ଟିକେ ପାଏନ୍ ଦେମା। ତ ସେମାନେ ସବୁ କ୍ଲିନ୍ କରିନେଲି। ମୋ ନାନୀ ଆଇଲା ଛତି ରାନ୍ଧବା, ମସଲା ବାହାର କରିନେଇଛେ ଅଲରେଡ଼ି। ସବୁ ତୁନ୍ ମାନେ ହେଇଗଲା। ଏଇଟା ବି ତ ଯେତେ ପାଏନ୍ ଦେବାର କଥା ଦେଇନେମି ଆଉ ନୁନ୍ ଦେଇନେମି। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ ସାମାନେ। ଏଇଟା ଆଶିଷକେ ଘିନେ ପଠେଇଛେ ଆଲୁ ଚିପ୍ସ ଆଉ କୁରକୁରି ଗୋଟେ ଖାଇମି। ସବୁ ଭାତ ତୁନ ହେଇଗଲା। ମୋ ନାନୀ ଘରେ ଆଇଲେ, ମୋର୍ ଭେନି ଆଇଲେ ଖାଇମୁ। ମାନେ ଟାଇମ୍ ହେଲାନ 1:25। ଆଉ ମୋର୍ ମା ଦେଖ ଆରାମସେ ଖାଉଛି ଭାତ, କକୁଡ଼ୋ ଛତି ତରକାରୀ। ଆମର ଭଞ୍ଜା ଗୁଧେଇ ବୁଡ଼େଇ କରି ବିସ୍କୁଟ ଖୁଆଇ କରି ଶୋଇ ନେଇଛି ମୋ ନାନୀ। ଲାଇନ୍ ପଲେଇ ଯାଏ ସୁଇଟିକେ ଦେଖ।
ହାଇ।
ଆଉ ରନ୍ଧାବଢ଼ା ତ ସବୁ ସରିଥିଲା, ଦେଖିଥିଲି। ମୋ ନାନୀ ଘରେ ଆଇଲେ, ମୋ ନାନୀ ଭେନି ସିମଲି ନାନୀ ବେଲୁକ ଆସିବା ପରି। ମୋ ନାନୀ ଆସିଲା, ଏଇଟା ଛତି ରାନ୍ଧଲା, ମୋର୍ ମାକେ ଅଧା ଦେଲି, ଏଇଟା ଅଧା ଅଛି।
ଆଜି
ଆଉ ଦେଖ ତରକାରୀ କେନ୍ତା ଦିଶୁଛି। ଆଉ ସବୁ ତୁନ୍ ମାନେ ସୁଇଟି ଦେଖି ଦେଇଛି, ଦେଖ ଦେଖି ସାରିଲି ନା। ଆଉ ମୋର୍ ମାମାକେ ବି ଉଠାମି, ଖାଇବି। ଶୁଇଛନ୍ ତାଲି। ଆଉ ବାହାରେ କ୍ୟାରମ୍ ବୋର୍ଡ଼ ଖେଲୁଛନ୍ ସମସ୍ତେ।
କିଛି ଜାଣିକରି ମାର।
ଆଉ ଖରା ବି ହଉଛି, ବାଦଲ ପାଗ ବି କରୁଛି ଘାଏ ଘାଏ। ଟାଇମ୍ ହେଲାନ 5:50। ଆଉ ମୋର୍ ମାକେ ଦେଖ, ମୋର୍ ମା ଆଉ ନିନି ନ ଶୁଇଛନ୍ ଆରାମସେ। ଆର୍ ମୋର୍ ଭଞ୍ଜା ଯାଏନ୍ ହଗି ନେଲେ ବେଲେ ଚାଲୁ ପେମ୍ପର୍ସ ପିନ୍ଧେଇ ନଉଛୁ, ପ୍ୟାଡ୍ ପିନ୍ଧଉଛୁ। ଏଇଟା ମୋ ନାନୀ ଦେଖ ପିନ୍ଧଉଛି। ଗୁଡ୍ ଇଭିନିଂ ବୋଲ ଦିଅ, ଗୁଡ୍ ଇଭିନିଂ। ନାଇଁ କହନ୍, କଲେ କଲେ ଦେଖୁଥିବେ ଖାଲି। ଆଉ ମୁଇଁ ଭାତ ବସେ, ଚାହା ଆଉ ଭାତ ବସେଇ ନେଲିନ। ଆର୍ ମୋର୍ ସୁରମା ଆସି, ମୋର୍ ବଡ଼ମା ଆସି କେତେବେଲେ ମୋର୍ ଭେନି ବି ପିଇସନ୍ ଏଥିରେ ଚାହା ଫୁଟେଇ ନେଇଛେ। ଇଆଡ଼େ ଭାତ ବସେଇ ନେଇଛେ। ଆଉ ତୁନ୍ ବେଲେ କକୁଡ଼ ଭଜା ଅଛି ଆଉ କର୍ଲା ଭଜା ଅଛି, ଆଉ କିଛି ତୁନ୍ ନାଇନ। ଆଉ ଧ୍ୟାନ ଏଇଟା ମୋର୍ ଭେନି ଭାତ ଖାଇଲି ଆଉ ମୋ ନାନୀ ଖାଇଲା ବେଲେ ଏତ୍କି ଅଗଲି ଯେ ମୋର୍ ଭେନିଟା ମୋ ନାନୀ ଖାଇସାରିଲାନ, ଖୁରିଗିନା ବି ଧୋଇ ନେଲି। ଆଉ ଇନ ମୋର୍ ମାମା ଶୋଇଛନ୍, ଖାଲି ଟିଭି ଲଗେଇ ନେଇଛନ୍। ଆଉ ବାକି ସମସ୍ତେ ଉପରେ ଅଛନ୍। ବାଦଲ ବାଦଲ ପାଗ କରୁଛେ ଟିକେ, ଆମେ ଟିଭି ବନ୍ଦ କରିନେମା। ତ ଧ୍ୟାନ କୋଢ଼ୁଆ ନେଇ ଯିମି, କୋଢ଼ୁଆ ବି ନୁହେଁ ଆନେ ତାଲି। ଭାତ ବସେଇ ନେଇଛେ। ଆଜକା ମୋ ନାନୀ ହିଁ ତୁ ରାନ୍ଧବା ଦିଆଯିନି କାରିକି ଏତ୍କି ତୁନ୍ ଅଛେ। ତାପରେ ବୋଇଲା ମୁଇଁ ରାନ୍ଧମି, ମୋର୍ ଆଜକା ମୁଇଁ ରାନ୍ଧମି ବୋଇଲା। ତ ଠିକ୍ ଅଛି, ରାନ୍ଧୁ ମୁଇଁ ବୋଇଲି। ମାନେ ଟାଇମ୍ ହେଲାନ 8:50। ଆଉ ମୋ ନାନୀ ଦେଖ, ଏଇଟା ସେରେଲାକ୍ସ ମୋର୍ ଭଞ୍ଜା ଖୁଆଉଛେ, ଲେକିନ୍ ମୋର୍ ଭଞ୍ଜା ନା ଖାଇବାର। ତ କେନ୍ତା କେନ୍ତା ଆଇଡ଼ିଆରେ ଖୁଆସୁ ଦେଖ ତୋର। ତାପରେ ଏଇଟା ବାଘ ସୁଇଟି ଧରିଛେ, ବାଘର ଲେଞ୍ଜକେ ଥିଲେ ଆଁ କରସନ୍ ବୋଲେ ଆମେ ସେରେଲାକ୍ସ ଖୁଆଇ ନେସୁ। ଦେଖ, ଜଣେ ଲେଞ୍ଜକେ ଧରିଛି ଆର୍ ଖୁଆସୁ। ସୁଇଟି ହା କର। ଆଉ ମୋର୍ ମା ଇନ ଝୁଲୁରେ ନିତାଇ ଝୁଲ ଗୀତ ଶୁଣୁଛେ। ଆଉ ମୋର୍ ବୋହୁ ଘରେ ଚନା ଭାଜସନ୍, ମୋର୍ ଦାଦା ଚନା ବିକସି ବେଲେ ଏଇଟା ଚନା ଆଶିଷ ଆନିକରି ହେଇଥିଲା। ହାଏ କରିଦେ। ଏଟା ଆଲୁ ଶିବାଲି ଘରନୁ ଆଣିଛେ। ଆଉ ସେ ଚନା ଆଲୁ ତରକାରୀ ଅଛି, ମୋର୍ ସାନ ବୋହୁ ଦେଇଛନ୍, ଏଇଟା ମୋର୍ ବଡ଼ ବୋହୁ ଦେଇଛନ୍। ଆଉ ବାହାରେ ମାନେ ଯେନ୍ତା କ୍ୟାରମ୍ ବୋର୍ଡ଼ ଖେଲସନ୍, ଖେଲୁଥିଲେ। ଆଉ ଦିଆ ଯେନ୍ଟା ମୋ ନାନୀ ମୋର୍ ମାମୁଁ ଉଠଲେ ନ ଚାହା ବନେଇ ନେମି। ଦେଖ, ଚାହା ପିଇବି ଆଉ ଡ୍ୟୁଟି ଆସନ୍, ସେନୁ ଭାତ ଖାଇସନ୍ କ୍ୟାଣ୍ଟିନ୍ରେ। ଆଉ ମୋ ନାନୀ ରୁଟି କରବା। ଦେଖ, ଅଟା ଦଲିଛି, ଭିତରେ ଅଟା ଦଲା ଅଛି। ତ ଏଇଟା ଚାହା ବନେଇ ସାରିଲି ନା। ମୋର୍ ଭଞ୍ଜା ପରେ କାନୁଛନ୍ କାନୁଛନ୍। ଦେଖ, ମୋ ନାନୀ ଡାକୁଛେ, ଜିମି ଦିଆଚିନି।
ଆଉ ଆମେ ବି ସମସ୍ତେ ଭାତ ଖାଇମୁ। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ହେଇଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବାଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତୁମମାନଙ୍କ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା, ବହୁତ ସାରା ସପୋର୍ଟ କରବାଟା ବିଲକୁଲ ବି ନାଇଁ ଭୁଲବ। ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.